ନା କହିଲେ?
ଭାଗୀରଥି ମୁଦିଲି, ଆମ ଘର ଶୁକଳ, ପୁରୀ ଜିଲ୍ଲା।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ମୁଁ ଆଜି 50 ବର୍ଷ ତଳ କଥା ହେଉଛି। ମୁଁ ଯେତେବେଳେ ପୁରୀରେ ପାଠ ପଢ଼ୁଥିଲି, ସେତେବେଳେ ଥିଲା ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଉତ୍କଳ ହିନ୍ଦୀ ବିଦ୍ୟା, ଏଇନ ବର୍ତ୍ତମାନ ଭୋଳାନାଥ ବିଦ୍ୟାପୀଠ। ମୋର ମାଟ୍ରିକୁଲେସନ୍ ପରୀକ୍ଷାରେ ମୋର ପରୀକ୍ଷା ପାଇଁ ମୋର ବାପା ମୋର ସେ ଅଜାକୁ ଦେଇଥିଲେ ଟଙ୍କା 63 ଟଙ୍କା। ସେତେବେଳେ ମୋର 40 ଟଙ୍କା ଅଜା ଖର୍ଚ୍ଚ କଲା, ଆଉ 23 ଟଙ୍କା ସର୍ଟ ହେଲା। ସେଦିନ ଯେଉଁ ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଅଛି, ମୁଁ କେବେ ମାନେ ମୁଁ ଘରେ ବସି ମାନେ ମନ ଖରାପରେ ବସିଛି। ସେଠୁ ଆମର ଗୋଟେ ସେ ସାର୍ ଚନ୍ଦ୍ରଶେଖର ମହାପାତ୍ର, ଯିଏକି ଆମର ଏମ୍ଆଇଏଲ୍ ପଢ଼ୁଥିଲେ, ଆରେ ସେ ପିଲାଟା କାହିଁ ଆଜି ଆସିନି, କ'ଣ ହେଲି? ସେ ଜଣେ ପିଲାକୁ ପଠେଇଲେ, ଆଉ ତୁ ଘର ଦେଖିଛୁ ତ? ନା, ମୋ ଘର ମାଟିଆପଡ଼ା, ମୁଁ ଟିକରପଡ଼ା ରହୁଥିଲେ ମୋ ମାଉସୀ ଘରେ। ନା, ଯା ଦେଖି ତାକୁ ଇଏ କରିବୁ। ସେ ପିଲାଟି ଆସିଲା ମୋ ପାଖକୁ। ମୁଁ କହିଲି ନାଇଁ, ମୁଁ ଯିବିନି, ମୋର ବଡ଼ ମନ ଖରାପ। ଆଉ ସେ ପିଲାଟା ମେରିଟ୍ ପିଲାଟା, ତାକୁ ନ ଆଣିଲେ ହେବନି। ସେଠୁ ମୋତେ ମୁଁ କହିଲି ସାର୍ ଡାକୁଛନ୍ତି, ଆସେ। ନହେଲେ ମୁଁ କହିଲି ନା ନା, ମୋ ହାତ ଭିଡ଼ି ଭିଡ଼ି ଆଇଲା। ସାର୍ ମୋତେ ପୁରା ଇଏରେ କହିଲେ, ବ୍ଲସ୍ ରାଡ଼ି ମାନେ ତୁମର ଗୋଟେ କମନ୍ ସେନ୍ସ ଜିନିଷ ନାହିଁ, ତୁମର ଗୋଟେ ମାଟ୍ରିକୁଲେସନ୍ ପରୀକ୍ଷା। ମୁଁ କହିଲି ସାର୍, ବାପା ଦେଇଥିଲେ ଅଜାଙ୍କ ପରୀକ୍ଷା, ପଇସା ଖର୍ଚ୍ଚ କରିଦିନି। ନା, କେତେ ଟଙ୍କା ତୁମର? ମୁଁ କହିଲି 40 ଟଙ୍କା ଅଛି। ନା, ପକେଟରୁ 23 ଟଙ୍କା କାଢ଼ିଲେ, ତାଙ୍କୁ ଦେଲେ ଫର୍ମ ଫିଲ୍ଅପ୍ କରି। ମୁଁ ସେଇ ବର୍ଷ ମାଟ୍ରିକ ସେକେଣ୍ଡ ଦିନ ପାସ୍ କଲି। ତାପରେ ମୁଁ କଟକରେ ଗଲି ପ୍ରେସ୍ କାମ ସେୟାର କରୁ ଜଟଣୀ ଇଏରେ ଏଠି ଆମର ମିଶନ ସ୍କୁଲ ଗୋଟେ ପ୍ରେସ୍ ହେଇଛି। ସେଠି ପ୍ରେସ୍ ହେଇ ବର୍ତ୍ତମାନ ସେମିତି ଚାଲିଛି। ଆମର 5 ଗୋଟେ ଜଟଣୀ ଗୋଟେ ହାଇସ୍କୁଲ ଟିଚର୍ ଅଛି ଗୋଟେ, ଆଉ ଗୋଟେ ବାଙ୍ଗାଲୋର ଅଛି, ଆଉ ଦୁଇ ଜଣ ଆମ ପୁରୀ ବି ଟିକରପଡ଼ା କୁମାରପଡ଼ା। ତାଙ୍କ ଘରୁ କାଲି ଆସିଥିଲୁ। ମୁଁ ଯାଇକି ଅନୁଭୂତି କରେ ସହଜ ଭଜ, ମୁଁ ତ ଜଟଣୀ ଲୋକ, ମୁଁ ଏଇଭଳିଆ।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଆସନ୍ତୁ, ଇଏ କରନ୍ତୁ। ଆଉ ଜଗନ୍ନାଥ ମୁଁ ତ ପୁରା ଚିର ଋଣୀ, ମୁଁ ତ ଜଗନ୍ନାଥ ମାଟିର ପୁଅ, ପୁରୀ ଜିଲ୍ଲାର ପୁଅ। ଆଉ ତାଙ୍କ କଥା କ'ଣ କହିବି? ସମସ୍ତେ ଆସନ୍ତୁ, ଦେଖିକରି ଜଗନ୍ନାଥଙ୍କୁ ପୁରା ଇଏ କରନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପ୍ରତି ସକାଳ 5ଟା ସହଧର୍ମିଣୀ କହିଲେ ମୋତେ ଉଠେଇ ଦେବ, ଯାଇ ଦେଖ ଆଳତୀ ଦେଖ, ତାପରେ ଧୂପ ଆଳତୀ, ତାପରେ ମୋର ପ୍ରେସ୍ ପଳେଇଯାଏ। ତା ଦ୍ୱିପହରେ ପୁଣି ଆସିଦେବେ 12ଟା 1 ବେଳକୁ ସାଢ଼େ ଦେଖେ, ପୁଣି 5ଟା ବେଳକୁ ପତାକା ଲାଗି ଦେଖିକି ପୁଣି ରାତିରେ ମଙ୍ଗଳ ଇଏ ଦେଖିକି ମୁଁ
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ଧନ୍ୟବାଦ ମହାପ୍ରଭୁ।